ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ପିଅନ୍ ପୋଷ୍ଟ ପାଇଁ ନ୍ୟୁ ଭେକେନ୍ସି ଆସିଛି, ଯାହାକୁ କି ଦେଖୁଛନ୍ତି, 10th pass ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବେ। ଦଶମ ପାସ୍ କରିଛନ୍ତି ତେବେ ଏଲିଜିବୁଲ୍ ହେବେ। ସାଲେରୀ ଦେଖୁଛନ୍ତି କି 14,000 ପର୍ ମନ୍ଥ ରହିବ। ଏବଂ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହୁଛି। ଏବଂ ଏଥିରେ ଦେଖନ୍ତୁ, କୌଣସି ଏକ୍ଜାମ୍ ନାହିଁ। ଆମେ ଡିଟେଲ୍ସ ଭାବରେ ଦେଖିବା, ତା ସହିତ କୌଣସି ଫିଜ୍ ମଧ୍ୟ ନାହିଁ। ତେବେ ଆସନ୍ତୁ ଦେଖିବା, ଏ ଯେଉଁ ପିଅନ୍ ପୋଷ୍ଟ ପାଇଁ ଭେକେନ୍ସି ଆସିଛି, ୟାର କ'ଣ ସବୁ ଡିଟେଲ୍ସ କ୍ୱାଲିଫିକେସନ୍ ରହୁଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ଆସନ୍ତୁ ଏଇ ଭେକେନ୍ସିର ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆମେ କହୁଛେ ବିଓଆଇ, ଓଡ଼ିଶା ମୟୂରଭଞ୍ଜ ତରଫରୁ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଆଟେଣ୍ଡାଣ୍ଟ, ଯାହାକି ଆମେ କହୁଛେ ପିଅନ୍ ପଦବୀ ପାଇଁ ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟଟା ମେନସନ୍ କରିନି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍। ମୁଁ ଯଦି ଲାଷ୍ଟ ଡେଟ୍ କହିବି, ତେବେ ଏଠାରେ ଦେଖିପାରୁଥିବେ କି 21 ସେପ୍ଟେମ୍ବର 2024 ରହୁଛି। ଏହି ସମୟ ସୀମା ମଧ୍ୟରେ ଫର୍ମ ସବମିଟ୍ କରିବାକୁ ହେବ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ତାହେଲେ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ପ୍ରତିଦିନ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଗୁଗୁଲ୍ ବ୍ରାଉଜରକୁ ଯିବେ ଏବଂ ଭିଜିଟ୍ କରିପାରିବେ freejobalertodisha.com। ମୁଁ କହି ରଖୁଛି, ଗତ ଥର ଆମେ ଏଠାରେ ସମସ୍ତଙ୍କୁ ଜଣାଇଦେବା ପାଇଁ ଚାହିଁବି, ପ୍ରଥମେ ଥିଲା ଆମର ସାଇଟ୍ odishajobnews.com। ତାପରେ ବିଭିନ୍ନ ସାଇଟ୍ ଥିଲା, ଯେମିତିକି odishajobnews.net କିମ୍ବା odishanijuki.in। ତାପରେ odishagovernmentjobportal.com ସମ୍ପର୍କରେ ମଧ୍ୟ ଜାଣିଥିବେ, ରିସେଣ୍ଟଲି ଆମେ ୟୁଜ୍ କରୁଥିଲେ। କିଛି କାରଣବଶତଃ ତା ଇସ୍ୟୁ ରହୁଛି, ତେଣୁ ପୁଣି ଥରେ ଆମେ ଗୋଟିଏ ନ୍ୟୁ ସାଇଟ୍ ଏହା କ୍ରିଏଟ୍ କରିଛେ, ଯାହାକି ଦେଖୁଛନ୍ତି freejobalertodisha.com, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଇକି ଆପଣ ଭିଜିଟ୍ କରିପାରିବେ। ବର୍ତ୍ତମାନ ତ ଠିକ୍ଠାକ୍ ଚାଲିଛି, ପ୍ରତିଦିନ ଆମେ ଜବ୍ର ଅପଡ଼େଟ୍ ମଧ୍ୟ କରୁଛୁ। ସାଇଟ୍ଟା କେମିତି ହେଇଛି ତାହା ମଧ୍ୟ ଆପଣ ନିଜେ କମେଣ୍ଟସ୍ କରିକି ଜଣାଇଦେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରିପାରିବେ। ଆସନ୍ତୁ ଏଇ ଜବ୍ ସମ୍ପର୍କରେ ଦେଖିବା। ଯେମିତିକି ଭେକେନ୍ସି ଡିଟେଲ୍ସ ମୁଁ ପୁଣି ଥରେ କହି ରଖୁଛି, ଏହାର କିଛି ଭେକେନ୍ସିର ସମ୍ପର୍କ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇନି ପିଡିଏଫ୍ରେ। ଆଣ୍ଡ ସାଲାରୀ ଦେଖନ୍ତୁ, 14,000 ପର୍ ମନ୍ଥ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, କ୍ଲିୟରଲି ମେନସନ୍ କରାଯାଇଛି କି ଯେଉଁ ପ୍ରାର୍ଥୀ 10th pass କରିଛନ୍ତି, ତେବେ ଯେଉଁ ନୋଟିଫିକେସନ୍ଟା ଆସିଛି ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି ଦେଖିପାରୁଥିବେ 1/9/2024 ମଧ୍ୟରେ ଏଠି ଦେଖିପାରୁଥିବେ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 63 ବର୍ଷ। ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ, କୌଣସି ଫିସ୍ ଲାଗିବ ନାହିଁ। ଜେନେରାଲ ହୁଅନ୍ତୁ, ଓବିସି, ଇଡବ୍ଲ୍ୟୁଏସ୍ କିମ୍ବା ଏସସି, ଏସଟି, ପିଏଚ୍ ସମସ୍ତଙ୍କ ପାଇଁ ଫ୍ରି ରହୁଛି। ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଜାଣି ରଖନ୍ତୁ। ପ୍ରଥମେ ହେବ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ରହିଛି, କିନ୍ତୁ ଇଣ୍ଟରଭ୍ୟୁ ଡେଟ୍ଟା ମେନସନ୍ କରାଯାଇ ନାହିଁ। ହୁଏତ ଆପଣଙ୍କ ମୋବାଇଲ ନମ୍ବରରେ ସେମାନେ ଇନଫର୍ମ କରିପାରନ୍ତି। ଆଣ୍ଡ ଏହାର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତେବେ ଦୁଇଟା ମେଥଡ଼ ଦେଇ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ନେକ୍ସଟ ଦେଖନ୍ତୁ, ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ freejobalertodisha.com link ଦେଇଦେଇଛି, ତାକୁ ଭିଜିଟ୍ କରିପାରିବେ। ଭିଜିଟ୍ କଲା ପରେ ଏ ପେଜ୍ଟା ଓପନ୍ ହେଇଯିବ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସମ୍ପର୍କରେ, ଯେମିତିକି ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ। ଯେଉଁମାନେ ଏହାର ଆପ୍ଲିକେସନ୍ ଫର୍ମ ମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିପାରିବେ। ତାକୁ ପ୍ରିଣ୍ଟ ଆଉଟ୍ କରିବେ, ଡିଟେଲ୍ସ ଫିଲ୍ଅପ୍ କରିକି ପୋଷ୍ଟାଲ ଆଡ୍ରେସ୍ରେ ସେଣ୍ଡ କରିବେ। କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ ତାହା ମଧ୍ୟ ଜଣାଇବି। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହିଁବେ, ଏହାକୁ କ୍ଲିକ୍ କରିକି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଏ ଯେଉଁ ଭେକେନ୍ସି ଆସିଛି, ଏହାର ପିଡିଏଫ୍ଟାକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହିଁବେ, ଏ ଯେଉଁ ଦେଖୁଛନ୍ତି କ୍ଲିକ୍ here, ଏହାକୁ କ୍ଲିକ୍ କରିକି ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହିଁବେ, ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଆସନ୍ତୁ ଦେଖିବା ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼ କରିବେ। ତ ଅଲରେଡ଼ି କହିସାରିଛି, ଏ ହେଉଛି ଆପ୍ଲିକେସନ୍ ଫର୍ମ। ଆସନ୍ତୁ ଆମେ ପିଡିଏଫ୍ରେ ମଧ୍ୟ ଦେଖିନେବା।
ଦେଖନ୍ତୁ, ଏହା ହେଉଛି ସେଇ ଫୁଲ୍ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆ ବାରିପଦା ଜୋନାଲ୍ ଅଫିସର ତରଫରୁ ଭେକେନ୍ସି, ଜୋନାଲ୍ ଅଫିସ୍ ତରଫରୁ ଭେକେନ୍ସି ଆସିଛି। ଦେଖନ୍ତୁ, ଆଟେଣ୍ଡାଣ୍ଟ ପାଇଁ ଭେକେନ୍ସି ରହୁଛି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ, 3 ବର୍ଷ ପାଇଁ ଜବ୍ କରିପାରିବେ। ଏଠାରେ କ୍ଲିୟରଲି ମେନସନ୍ କରାଯାଇଛି, 3 ବର୍ଷ ପାଇଁ ଜବ୍ କରିପାରିବେ। ଇଲିଜିବିଲିଟି ଦେଖନ୍ତୁ, ମିନିମମ୍ ମାଟ୍ରିକୁଲେସନ୍ ପାସ୍ କରିଥିବେ, 10th pass କରିଥିବେ, ତା ସହିତ read and write in local language, ମାନେ ଓଡ଼ିଆ କିମ୍ବା ସେଇ ମୟୂରଭଞ୍ଜର ଲୋକାଲ୍ ଲାଙ୍ଗୁଏଜ୍, ମାନେ ଓଡ଼ିଆ ହିଁ ଆପଣଙ୍କୁ ଆସୁଥିବା ଦରକାର। ସମସ୍ତଙ୍କୁ ତ ଆସୁଛି। ଦେଖନ୍ତୁ, how to apply, କେମିତି ଆପ୍ଲାଏ କରିବେ ମୁଁ ଡିଟେଲ୍ସ ଅଲରେଡ଼ି କହିବି। ଦେଖନ୍ତୁ, ଏଜ୍ ଲିମିଟ୍ ଜାଣି ରଖନ୍ତୁ, 1/6/2024 ମଧ୍ୟରେ 18ରୁ 63 ବର୍ଷ ମଧ୍ୟରେ ରହୁଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ସାଲେରୀ ସମ୍ପର୍କରେ ଅଲରେଡ଼ି ମୁଁ ମେନସନ୍ କରିଛି କି 14,000 ପର୍ ମନ୍ଥ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଡିଟେଲ୍ସ ଯଦି ଆମେ କହିବା, ୟାର ଲାଷ୍ଟ ଡେଟ୍ ଦେଖନ୍ତୁ 21 ସେପ୍ଟେମ୍ବର 2024 ରହୁଛି। ନେକ୍ସଟ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ଜାଣି ରଖନ୍ତୁ, ଏଇ ଆଡ୍ରେସ୍ରେ ସେଣ୍ଡ କରିବେ ଡକୁମେଣ୍ଟସଟାକୁ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବାର ଆଡ୍ରେସଟା ରହୁଛି the Zonal Manager, Bank of India, Financial Inclusion Department, Baripada Zonal Office, Lalbazar, Baripada Town, 757001, Odisha. ଏଇ ଆଡ୍ରେସ୍ରେ, ପୋଷ୍ଟାଲ ଆଡ୍ରେସ୍ରେ ସେଣ୍ଡ କରିବେ 21/9/2024 ମଧ୍ୟରେ ସନ୍ଧ୍ୟା 4ଟା ସୁଦ୍ଧା। ଏବଂ ଆପ୍ଲିକେସନ୍ ଫର୍ମର ଯେଉଁ ଏନଭେଲପ୍ର ଉପରେ ଲେଖିବେ ଏଇ ଜାଗାରେ "Application for the post of attendant in RSETI", ଏ ଜାଗାରେ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବ ବୋଲି ଏଠାରେ ମେନସନ୍ କରାଯାଇଛି। ନେକ୍ସଟ ଦେଖନ୍ତୁ, ଜବ୍ ପ୍ରୋଫାଇଲ୍, କ'ଣ ସବୁ ଡ୍ୟୁଟି ରହିବ ତାହା ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ଚେକ୍ କରିନେବେ। ବାସ୍, ସେତିକି ହିଁ ରହିଛି ଆପଣଙ୍କର ଇନଫର୍ମେସନ୍ର ଅପଡ଼େଟ୍। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଏଇ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ନ୍ତୁ। ଯେହେତୁ ଏହା କଣ୍ଟ୍ରାକ୍ଚୁଆଲ୍ ବେସିସ୍, ମାନେ 3 ବର୍ଷ ହିଁ ଜବ୍ କରିପାରିବେ, ଏହା ମଧ୍ୟ ମନେ ରଖନ୍ତୁ। ଆଉ ଯଦି ଇଣ୍ଟରେଷ୍ଟେଡ଼ ହେବେ ତେବେ ହିଁ ଆପ୍ଲାଏ କରନ୍ତୁ।